ବିଷ୍ଣୁ ମୋତେ ନିଜ ଜୀବନ ସହିତ ଯୋଡ଼ିବାକୁ ଚେଷ୍ଟା କରି ଅନେକ ହୃଦୟ ଭାଙ୍ଗିଛନ୍ତି। ନେତ୍ରା ସହିତ ମୋ ବନ୍ଧୁତା କଟିଯିବା ଭଳି ଅବସ୍ଥାକୁ ଚାଲି ଆସିଛି। କିନ୍ତୁ ଆଉ ଗୋଟେ କଥା ବି ସତ, ଯାହା ହୁଏ ଭଲ ପାଇଁ ହୁଏ। ତେଣୁ ମୋ ସହିତ ଯାହା ସବୁ ହେଲା, ହୁଏତ ସେସବୁ ତୋ ପାଇଁ ଆଉ ନେତ୍ରା ପାଇଁ ନିଶ୍ଚୟ ଭଲ ହେବ।
ଆଉ ତୋ ପାଇଁ? ତୋ ପାଇଁ କ'ଣ ଭଲ ହବ? ହଁ,
ମୋ ପାଇଁ ଭଲ ହେବ ଦିଦି, ଯଦି ତମେ ମାନେ ଭଲରେ ରୁହ, ଆଉ ତମମାନଙ୍କ ଖୁସିରେ ହିଁ ମୋ ଖୁସି।
ପ୍ରିୟା।
ମା, ଇଏ କ'ଣ? ଏସବୁ ମୁଁ ନେଇକି ଯିବିନି।
ନେଇକି ନୁହଁ, ପିନ୍ଧିକି ଯିବୁ।
କ'ଣ ପିନ୍ଧିକି ଯିବି? ନାଇଁ ମା, ଏସବୁ ପିନ୍ଧିବାକୁ ମୋର ଟିକେ ବି ଇଚ୍ଛା ନାହିଁ। ଆଉ ପ୍ଲିଜ୍ ତୁ ମୋତେ ଏସବୁ ପାଇଁ ବାଧ୍ୟ କରନି।
ପ୍ରିୟା, ଆମେ ସମାଜରେ ରହୁଛେ, ଆଉ ସମାଜରେ ରହୁଛେ ଯେତେବେଳେ ସମାଜର ବିଧି ଆଉ ଶାସ୍ତ୍ର ହିସାବରେ ଆମକୁ ଚଳିବାକୁ ହବ। ବାହା ହେଲା ପରେ ଝିଅ ବାହାଘର ଶାଢ଼ୀ ପିନ୍ଧି ବୋହୂ ବେଶରେ ବାପଘରୁ ବିଦା ହୁଏ, ଆଉ ଏଇଟା ହେଉଛି ବିଧି। ଖାଲି ସେତିକି ନୁହେଁ ରେ ମା, ତତେ ତୋ ଶାଶୁଘର ଲୋକ ଆସି ଏଠୁ ସାଙ୍ଗରେ ନେଇକି ଯିବେ। ତାଙ୍କ ସାଙ୍ଗରେ ତ ତତେ ବୋହୂ ବେଶରେ ଯିବାକୁ ହବ ନା।
ହ୍ୱାଟ୍? ଶାଶୁଘର ଲୋକ ନେଇକି ଯିବେ ମାନେ?
ମାନେ ବିଷ୍ଣୁ ତତେ ନେବା ପାଇଁ ଆସିବେ, ଆଉ ତୁ ତାଙ୍କ ସାଙ୍ଗରେ ଯିବୁ।
ନୋ we, Vishnu ମୋତେ ନେବାକୁ ଆସିବା ପାଇଁ ଦରକାର ନାହିଁ।
ପ୍ରିୟା, ଏଠି ଦରକାର ଅଦରକାରର କଥା ପଡ଼ିନି, ବାହାଘରର ବିଧିବିଧାନ କଥା ପଡ଼ିଛି। ମୁଁ ଚାହେଁନି ଆମେ ଏମିତି କିଛି କରୁ ଯେଉଁଥିରେ ଲୋକ ଆମକୁ ଦ୍ୱିପଦ କହିବାର ସୁଯୋଗ ପାଇବେ। ତା ଛଡ଼ା ମୋ ଝିଅକୁ ମୁଁ ଶାଶୁଘରକୁ ବିଦା କରିବି, ତେଣୁ ତତେ ତ ଶାଶୁଘରକୁ କେମିତି ବିଦା କରିବି ମା ହିସାବରେ ସେ ନିଷ୍ପତ୍ତି ନେବାର ଅଧିକାର ତ ମୋର ଅଛି ନା।
ଠିକ୍ ଅଛି ମା, କିନ୍ତୁ ଶୁଣ, ମୁଁ ବିଷ୍ଣୁଙ୍କୁ ଫୋନ୍ କରିବିନି।
ଦରକାର ନାହିଁ, ତୋର ତାଙ୍କୁ ଫୋନ୍ କରିବା ଦରକାର ନାହିଁ। ମୁଁ ତାଙ୍କୁ ଫୋନ୍ କରିବି ଆଉ କହିବି ସାଙ୍ଗରେ ସାହିଲ ଆଉ ଅମୃତାକୁ ନେଇକି ଆସିବେ, ତାପରେ ତତେ ଏଠୁ ସାଙ୍ଗରେ ନେଇଯିବେ। କାହିଁକି ନା କୌଣସି ପରିସ୍ଥିତିରେ ମୁଁ ତତେ ଏଠୁ ଏକା ଯିବାକୁ ଦେବିନି, ତତେ ସେମାନଙ୍କ ସାଙ୍ଗରେ ହିଁ ଯିବାକୁ ହବ।
ଆଜି ମୋ ମନ କଥା ତମକୁ କହିବା ପାଇଁ ଆସିଛି ପ୍ରଭୁ, କିଛି ମାଗିବା ପାଇଁ ଆସିଛି। ଏବେ ତ ଗୋଟେ ଗୋଟେ ମିନିଟ୍ ଗୋଟେ ଗୋଟେ ବର୍ଷ ଭଳିଆ ଲାଗୁଛି, ହାତରେ ଆଉ ସମୟ ନାହିଁ। ମାମା କହିଛନ୍ତି ତାଙ୍କ ବୋହୂ ମାନେ ପ୍ରିୟାଙ୍କୁ ସାଙ୍ଗରେ ନେଇ ଗଲେ ହିଁ ମୁଁ ଘର ଭିତରକୁ ଯାଇପାରିବି। ଘରେ ମୋତେ ସମସ୍ତେ ଅପେକ୍ଷା କରିଛନ୍ତି, ଯେମିତି ହେଲେ ବି ମୋତେ ପ୍ରିୟାଙ୍କୁ ନେଇ ଘରକୁ ଯିବାକୁ ହବ। କିନ୍ତୁ ମୁଁ ପ୍ରିୟାଙ୍କୁ କେମିତି ମନେଇବି କିଛି ବି ବୁଝିପାରୁନି ପ୍ରଭୁ। କାହିଁକି ନା ସେ ତ ମୋର କୌଣସି ବି କଥା ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି। ଆଉ ମୁଁ ବି ମୋ ସ୍ତ୍ରୀର ମାନ୍ୟତା କେବଳ ପ୍ରିୟାଙ୍କୁ ହିଁ ଦେଇପାରିବି, ଆଉ କାହାକୁ ବି ନୁହଁ। ଘରର ବୋହୂ ହିସାବରେ ଯଦି ମୁଁ କାହାକୁ ଘର ଭିତରକୁ ନେଇପାରିବି, ତାହେଲେ ସିଏ ହେଉଛନ୍ତି କେବଳ ପ୍ରିୟା, ଆଉ କେହି ବି ନୁହଁ ପ୍ରଭୁ, କେହି ବି ନୁହଁ। ପ୍ରଭୁ ପ୍ଲିଜ୍ ପ୍ଲିଜ୍, ତମେ ତ କିଛି କର ପ୍ଲିଜ୍। ଆଜି ଯାଏଁ ମୁଁ ତମକୁ ସେମିତି କିଛି ବି ଖାସ୍ ମାଗିନି, କିନ୍ତୁ ଆଜି ମାଗୁଛି ପ୍ରଭୁ, ପ୍ଲିଜ୍ ପ୍ରଭୁ, ତମେ କିଛି ଗୋଟେ କର ପ୍ରିୟାଙ୍କୁ ମନେଇବା ପାଇଁ। ପ୍ଲିଜ୍ ତମେ କିଛି ଗୋଟେ କର ପ୍ରଭୁ, ପ୍ଲିଜ୍ କିଛି ଗୋଟେ କର please. Gita aunty, Gita aunty call କରିଛନ୍ତି। ହ୍ୟାଲୋ ଆଣ୍ଟି, କୁହନ୍ତୁ।
ହଁ ବିଷ୍ଣୁ, ପ୍ରିୟା ତମ ସାଙ୍ଗରେ ତମ ଘରକୁ ବୋହୂ ହେଇ ଯିବା ପାଇଁ ରାଜି ଅଛି, କିନ୍ତୁ ବିଧି ହିସାବରେ ସେ ବୋହୂ ବେଶରେ ବର ସାଙ୍ଗରେ ମୋ ଘରୁ ବିଦା ହବ। ସେଇଥିପାଇଁ ମୁଁ କ'ଣ କହୁଥିଲି କି ବର ତ ତମେ, ତେଣୁ ତମକୁ ଆମ ଘରକୁ ଆସିବାକୁ ହବ। ମୁଁ ଅମୃତା ଆଉ ସାହିଲକୁ ବି କହିଦେଇଛି, ସେମାନେ ବି ତମ ସାଙ୍ଗରେ ଆସିବେ। ତମେ ଆସିଲା ପରେ ହିଁ ମୋ ଝିଅ ତମ ଘରକୁ ବିଦା ହବ।
ଆଜ୍ଞା ଆଣ୍ଟି, ଆସୁଛି, ମୁଁ ଏବେ ଆସୁଛି। Thank you, thank you so much, ଧନ୍ୟବାଦ।
ଅମର ତ ମୋତେ ଏଇ ମନ୍ଦିର କଥା କହିଥିଲା, କିନ୍ତୁ ବିଷ୍ଣୁ ତ ଏଠି କୋଉଠି ବି ଦେଖାଯାଉନି। ମୋ ଫୋନ୍ଟା ବି ଗାଡ଼ିରେ ରହିଗଲା। ହଉ, ଆମେ ଗୋଟେ କାମ କରିବା ନେତ୍ରା, ଆମେ ଟିକେ ଅପେକ୍ଷା କରିବା। ମେ ବି ବିଷ୍ଣୁ ଆସିଯାଇପାରେ। ଆଉ ଯଦି ନ ଆସିଲା ତାହେଲେ ମୁଁ ନା ମୋ ଫୋନ୍ ଆଣିକି ତାକୁ ପଚାରିଦେବି। ଟିକେ କିନ୍ତୁ ଅପେକ୍ଷା କରିବା। ହଠାତ୍ ପାଗ ବଦଳିଲା ଭଳି ଲାଗୁଛି, ଜୋରେ ବି ପବନ ହେଉଛି, ବୋଧେ ଝଡ଼ ତୋଫାନ ଆସିପାରେ।
ପଲ୍ଲବୀ, ତମେ ଠିକ୍ ତ ଅଛ ନା? ଆଜି ଦିନରେ ଯାହା ବି ହେଇଛି ମୁଁ ସବୁକିଛି ଜାଣିଛି, ସେଥିପାଇଁ ସହରରୁ ସବୁ କାମ ଛାଡ଼ି ମୁଁ ତମ ପାଖକୁ ଚାଲି ଆସିଛି। ତମେ ଠିକ୍ ତ ଅଛ ନା?
ତମେ ବ୍ୟସ୍ତ ହୁଅନି ସାଗର, ଏବେ ସବୁ ଠିକ୍ ଅଛି। ପ୍ରିୟାକୁ ନେବା ପାଇଁ ଆଜି ତା ଶାଶୁଘର ଲୋକ ଆସୁଛନ୍ତି। ତାର ବିଧିବିଧାନରେ କାମ ସରିଯାଉ, ତାପରେ ଯାଇ ତମ ବାହାଘର ପାଇଁ ଆୟୋଜନ ଆରମ୍ଭ କରିଦେବା।
ଠିକ୍ ଅଛି ଆଣ୍ଟି।
ଆଚ୍ଛା ଦି, ଆମେ ପ୍ରିୟାଙ୍କୁ ଘରକୁ ନେଇକି ଆଣିବା ବୋଲି ମାମାଙ୍କୁ ଜଣେଇ ଦେଇଛୁ ତ?
ମୁଁ ମାମାଙ୍କୁ ଫୋନ୍ କରିଥିଲି, ମାମା କିନ୍ତୁ ମୋ ଫୋନ୍ ଉଠେଇଲେନି। ବୋଧେ ସେ ବାହାର କାମରେ ବ୍ୟସ୍ତ ଅଛନ୍ତି।
ଆଚ୍ଛା ଠିକ୍ ଅଛି।
ପ୍ରିୟା, ବାହାରକୁ ଆ, ତତେ ନବା ପାଇଁ ତୋ ଶାଶୁଘର ଲୋକ ଆସିଗଲେଣି। ପ୍ରିୟା, ପ୍ରିୟା, ତୁ କୋଉଠି? ପ୍ରିୟା, ପ୍ରିୟା, ତୁ କୋଉଠି ଅଛୁ ମାମା? ପ୍ରିୟା, ପ୍ରିୟା, ତୁ କୋଉଠି? ମାମା, ତୁ କୋଉଠି ଲୁଚିଛୁ? ଶୀଘ୍ର ବାହାରକୁ ଆ, ମତେ ଏତେ ହଇରାଣ କରନି। କୋଉଠି ଅଛୁ ତୁ?
ମା, ମୁଁ ଏଇଠି।
ଦୁଷ୍ଟ, କୋଉଠି ଥିଲୁ ତୁ? ମୁଁ ତତେ କେତେବେଳେ ଖୋଜୁଛି। ମୁଁ ତ ଭାବିଲି ତୁ ମତେ ଛାଡ଼ି କୁଆଡ଼େ ପଳେଇଲୁ।
ମୁଁ ତତେ ଛାଡ଼ି କୁଆଡ଼େ ବି ଯିବିନି ମା, କେବେ ବି ନୁହେଁ।
ଏ ଚୁନରି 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 ଯାଏ ଚୁନରି ତାର ଉଡ଼ି ଯାଏ ଫୁଲକିନା। ଏ ପାଉଁଜି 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 ତା ପାଉଁଜିର ସୁରେ ଛମ୍ ଛମ୍ ବନ ଝରଣା। ଯିଏ ନିଜ ଦୁଃଖ ଭୁଲି ପର ସୁଖେ ସୁଖୀ ହୁଏ, ସୀତା ପରି ଝିଅ ପୁଣି ପ୍ରୀତି ସୁତାଖି। ଜାଣେ ନା ଛନ୍ଦ କପଟ ଆଉ ଛଳନା, ସବୁରି ଆଖିରୁ ପୋଛି ଦିଏ ଲୁହ। ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସିଏ ସୁନା ଝିଅ। ଗେହ୍ଲେଇ ଝିଅଟା ସେ ତ ଭାରି ଅଲି ଅଳି, ତା ଧନ ସମ୍ପତ୍ତି ତା ମା ପାଦ ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସିଏ ସୁନା ଝିଅ। ବାଟ ସେ ଦେଖାଏ କିଏ ହେଲେ ବାଟ ବଣା, ଦେଖେନି ସେ କେବେ କି ପର କି ଆପଣା। ଦୁଃଖେ ସୁଖେ ଥାଏ ସିଏ ସବୁରି ସାଥିରେ, ଗଢ଼ିଛି ବିଧାତା ତାକୁ ମମତା ମାଟିରେ। ହସ କରି ଝିଅଟା ସେ ସବୁରି ଚିହ୍ନା, ଚିହ୍ନା ଆଖି ଚିହ୍ନା ହସ ଚିହ୍ନା ମୁହଁ। ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସିଏ ସୁନା ଝିଅ।
ମା, ଆମେ ପିନ୍ଧୁଥିବା ଚପଲ ଯଦି ଘର ବାହାରେ ଥାଏ, ତାହେଲେ ତାକୁ ଦେଖି ବୁଝି ହୁଏ ଯେ ଚପଲ ଯାହାର ସେ ଘର ଭିତରେ ଅଛି। ଆଉ ସେଥିପାଇଁ ମୁଁ ବି ଆଜି ମୋ ଚପଲ ଏଠି ଘର ବାହାରେ ରଖିକି ଯିବି। ତାହେଲେ ତାକୁ ଦେଖି ତୁ ସବୁବେଳେ ଅନୁଭବ କରିବୁ ଯେ ମୁଁ କୁଆଡ଼େ ଯାଇନି, ସବୁବେଳେ ତୋରି ପାଖରେ ତୋରି କୋଳରେ ଅଛି। ଏମିତିରେ ବି ମୋ ଦେହଟା ସିନା ଏ ଘର ଛାଡ଼ି ଚାଲି ଯାଉଛି, କିନ୍ତୁ ଆତ୍ମାଟା ତ ଏଇ ଘରେ ଅଛି ଆଉ ସବୁବେଳେ ରହିବ।
ହକୁମଦା ବଲୋ ହଁ ଧକୁମଦା ବଲୋ, ଏମିତିକା ବୋହୂ ଆଉ କିଏ ସେ ହବଲୋ। ସେ ଲକ୍ଷ୍ମୀ ପ୍ରତିମା ପଡ଼ି ତା ପାଦର ଛୋଟି, ଶାଶୁ ଘର ଗଲା ତାର ସରଗ ପାଲଟି। ହୃଦୟ ଚଉରା ତାର ମନ ଗଣା, ପ୍ରେମ ତା ତୁଳସୀ ବାସେ ମହା ମହା। ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସିଏ ସୁନା ଝିଅ। ଜୀବନଟା କିଛି ନୁହେଁ ଗପ ଦୁଇ ଧାଡ଼ି, କେବେ ଉଡ଼ୁଥିବା ପକ୍ଷୀ କେବେ କଟା ଗୁଡ଼ି। ଚାଲିବା ସରେ ନା ଏଠି ସରେ ନାହିଁ ବାଟ, ସରେ ନାହିଁ ଦୁଃଖ ସୁଖ କାଠ ଘୋଡ଼ା ନାଟ।